ଭୟ ତ ଲାଗିବ ଆକ୍ଚୁଆଲି। ଏମିତି ଦେଖିଲେ ପିଲାମାନେ ଯୋଉ ସିଚୁଏସନରେ ବସ୍ରେ ଯାଉଛନ୍ତି, ଗୋଟେ ଗୋଟେ ଭ୍ୟାନ୍ରେ ପିଲାମାନେ ଭର୍ତ୍ତି ହେଇକି ଚକାଚକି ହେଇକି ଯାଉଛନ୍ତି, ଭ୍ୟାନ୍ରେ ଜାଲି ରହୁନି, ଓଭରଲୋଡ଼ିଂ ହେଇଯାଉଛନ୍ତି, ତାପରେ ଜାଲି ଲାଗୁନି। ପିଲାମାନଙ୍କ ପାଇଁ ତ ସେଇଟା ଅନସେଫ୍ ବହୁତ। ସେଇଟା ଦେଖିଲେ ତ ଆମକୁ ଡର ଲାଗୁଛି। ମୋ ପିଲା କାହା ପିଲା, ମୁଁ ମୋ ଛୁଆକୁ ଆଜି ଛାଡୁନି, କିନ୍ତୁ ଯୋଉ ପିଲା ଯାଉଛନ୍ତି, ସବୁ ପିଲା ତ ସମସ୍ତଙ୍କର ନା, ପିଲା ତ ସମସ୍ତଙ୍କର। ତେଣୁ ସମସ୍ତେ ସୁରକ୍ଷିତରେ ସବୁବେଳେ ଯିବା ଦରକାର। ମାନେ ସେଥିପାଇଁ କି ପ୍ୟାରେଣ୍ଟସ୍ ବି ଦେଖିବା ଦରକାର, ସରକାର ବି ଦେଖିବା ଦରକାର, ଆଉ ସ୍କୁଲ ପ୍ରିନ୍ସିପାଲ ବି ଦେଖିବା ଦରକାର। ସମସ୍ତଙ୍କର ଦାୟିତ୍ୱ ରହିଛି।
ବସ୍ର ଫିଟନେସ୍ ରହୁନି, ସ୍କୁଲ ବସ୍ ଗୁଡାକ, ସରକାର ବି
ରହିବା ତୁରନ୍ତ ଦେଖିବା ଦରକାର ନା। ସରକାର ବି ତାଙ୍କ ବସ୍ରେ ଲଗେଇ ଗୋଟେ ମାନେ ଯାହା ବି ହଉ, ସିକ୍ୟୁରିଟି ହଉ, ଆଜିକାଲି କେତେ ବହୁତ ସୁବିଧା ବାହାରିଲାଣି, କେତେ ସଫ୍ଟୱେର ବାହାରିଲାଣି, ଲଗେଇବା ଦରକାର ଯେ ବସ୍ଟା ଏତିକି ସ୍ପିଡରୁ ଅଧିକ ଯାଇପାରିବନି। ସେଟା ବି ଗୋଟେ ତାଙ୍କର ଗୋଟେ ପଏଣ୍ଟ ହେବା ଦରକାର। ସ୍କୁଲ ବାଲା ବି ତାଙ୍କର କେତେଟା ବସ୍ କୋଉ ରୁଟ୍ରେ ଯାଉଛି, ସେମାନେ ବି ସ୍କୁଲ ପ୍ରିନ୍ସିପାଲ ହଉ କି ତାଙ୍କର ବି ତାଙ୍କ ସ୍କୁଲର ବି ଦାୟିତ୍ୱ ରହିବା ଦରକାର ଯେ ସିଏ ବି ସେ ଲଗେଇବା ଦରକାର ଯେ ଜିପିଆରଏସ୍ ହଉ, କେତେ ସୁବିଧା ବାହାରିଲାଣି, ସବୁ ଲଗେଇକି ଦେଖି ଚେକ୍ କରିବା ଦରକାର ଯେ ବସ୍ଟା ଠିକ ରାସ୍ତାରେ ପ୍ରପର ୱେରେ ଯାଉଛି କି ନାହିଁ। ତାପରେ ଡ୍ରାଇଭର ଯୋଉ ସବୁ ଅଛନ୍ତି, ସେମାନେ କୋଉଠୁ ପୋଷ୍ଟିଂ ହେଇଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ଦରକାର, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ଦରକାର। କାହିଁକି ସେମାନେ ଯେମିତି ମାନେ କିଏ ବି ଗାଡ଼ିଟା ଚଲେଇକି ଯାଉଛି, ଯେତେବେଳେ କେସ୍ଟା ଗୋଟେ ହେଇଯିବ, ତାପରେ ସେ ଲୋକଟାକୁ ଆମେ ଜାଣିପାରିବାନି। ତେଣୁ ଏ ସବୁ ଜିନିଷରେ ସରକାର ତ ନିହାତି ପଦକ୍ଷେପ ନେବା ଦରକାର।
ଡ୍ରାଇଭରର ପରିଚୟ।
ଡ୍ରାଇଭରର ପରିଚୟ, ଆଇଡେଣ୍ଟିଟି, ତାର ଆଧାର କାର୍ଡ ସ୍କୁଲ ବାଲା ବି ରଖିବା ଦରକାର। ସରକାର ବି ପାଖରେ ବି ସବୁ, ମାନେ ସରକାର ପାଖରେ କେମିତି ପହଞ୍ଚିବ, ଯେତେବେଳେ ସ୍କୁଲ ବାଲା ତାକୁ ସବୁ ଭେରିଫାଏ କରିକିରି ରଖିବେ।
ସବୁ ଏ ଟୁ ଜେଡ୍ ଇନ୍ସୁରାନ୍ସ।
ଇନ୍ସୁରାନ୍ସ ସବୁ ରହିବା ଦରକାର। ବସ୍ରେ ବି ଗୋଟେ ଲିମିଟ୍ ରହିବା ଦରକାର। ବସ୍ଟା ମନ ଇଚ୍ଛା ଛୁଆଙ୍କୁ ବସେଇକିରି ଛୁଆ ଅଧା ଚଢିଥିବେ, ବସ୍ଟା ଗଡ଼େଇ ଦଉଛି କେତେବେଳେ। ସେତିକି ବି ଡ୍ରାଇଭର ମାନେ ହେଲ୍ପର ଯିଏ ବି ହଉ, ସେଇଟା ବି ଗୋଟେ ଡ୍ରାଇଭରକୁ ପ୍ରପର ଛୋଟ ପିଲାଙ୍କୁ ବସେଇକି ନଉଛି ନା, ଏଲକେଜିରୁ ପିଲା ଯାଉଛନ୍ତି, 10th ପିଲାମାନେ ନିଜେ ନିଜେ ହୁଏତ 10th ପିଲାମାନଙ୍କର ବୁଦ୍ଧି ହେଇଗଲାଣି, କିନ୍ତୁ ବହୁତ ଛୋଟ ପିଲା ଯେତେବେଳେ ଗୋଟେ ସ୍କୁଲରେ ପାଠ ପଢୁଛନ୍ତି, ମାନେ ଯିଏ ସବୁ ଯାହାର ସୁବିଧା ନାହିଁ, ସେମାନେ ତ ବସ୍ରେ ଛାଡୁଛନ୍ତି, ତ ଏଲକେଜି ପିଲା ବି ଯାଉଛି।
ଏ କ୍ଷେତ୍ରରେ ସରକାର ତୁରନ୍ତ
ସରକାରଙ୍କୁ ତ ଦିଆ ହେଇଥିଲା, ଆମର ଅଭିଭାବକ ସଂଘ ତରଫରୁ ଦିଆ ହେଇଥିଲା, କିନ୍ତୁ କିଛି ତ କରିନଥିଲେ। ବଟ୍ ଏବେ ନିହାତି ବହୁତ ଜରୁରୀ ଏଇଟା ଦରକାର, କାରଣ ବହୁତ ଜରୁରୀ ଆକ୍ସନ ନେବା ଦରକାର।
କାର୍ଯ୍ୟାନୁଷ୍ଠାନ।
ହଁ, ନିହାତି।
କଣ?
ନିହାତି ଦରକାର। ତାଙ୍କ ବସ୍କୁ ଯିଏ କରିଛି, ତାର ଡ୍ରାଇଭର ଭୁଲ ଚଲେଇଲା କି କଣ ହେଲା, ଅସୁବିଧା ହେଲା, ଚେକ୍ କରିକି ବସ୍ ବାଲା ସ୍କୁଲକୁ ଜଣେଇବା ଦରକାର ଯେ ଆପଣଙ୍କ ବସ୍ରେ ଯୋଉ ବସ୍ ଚଲାଉଛନ୍ତି, ସେ ବସ୍ ଗୁଡାକ ପ୍ରପର ଠିକ ନାହିଁ, ପ୍ରପର ଠିକ ବସ୍ ଇଏ କରନ୍ତୁ।
ଯୋଉ ବସରେ
ହଁ, ତାକୁ ବି ଦରକାର, କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସବୁ ଏମିତି କରିକି ଯାହା ବି ହେଲେ କରିବା ଦରକାର ପିଲାମାନଙ୍କ ପାଇଁ ବହୁତ କିଛି, କାରଣ ପିଲାମାନେ ନହେଲେ ସେଫ୍ ନା ଜିନିଷ ଅନସେଫ୍ ନା ସବୁବେଳେ। କାରଣ ଆମ ବସ୍ରେ ଛାଡ଼ିବେ, ଯିଏ ଛାଡୁଛନ୍ତି ପ୍ୟାରେଣ୍ଟସ୍, ସିଏ କଣ ଆଉ ଜାଣୁଛନ୍ତି କି ସ୍କୁଲରେ ପିଲା ପହଞ୍ଚିଲେ ନ ପହଞ୍ଚିଲେ, ପହଞ୍ଚିଲେ କିଛି ଜଣା ପଡୁନି ନା। ତ ସେଥିପାଇଁ କି ସେଇ ସବୁ ଜିନିଷ ଫିଟନେସ୍ ନିହାତି ଦରକାର। ସରକାର ତ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଯୋଉ ବି ସ୍କୁଲ ହଉ, ଯୋଉ ବି ସ୍କୁଲ ତାଙ୍କର ବସ୍, ଯାହା ବସ୍ ସ୍କୁଲ ବାଲା, ଯୋଉ ବି ବସ୍ ସ୍କୁଲ ବାଲାଙ୍କର ବି ଦାୟିତ୍ୱ, ସରକାରଙ୍କର ବି ଦାୟିତ୍ୱ।